ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଇଂଲିଶ ରିଭଲ୍ୟୁସନ୍। ଆମର ଗୋଟିଏ ଏମ୍ବିସନ୍, ଗୋଟିଏ ଇଣ୍ଟେନସନ୍, ଗୋଟିଏ ମିଶନ, ଓଡ଼ିଶାରେ ଇଂଲିଶ ଏଜୁକେସନରେ ଆଣିବା ରିଭଲ୍ୟୁସନ୍। ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଆଲୋଚନା କରିବା ଆଲଫାବେଟ୍ର ଭାୱେଲ୍ସ ଆଉ କନସୋନାଣ୍ଟସ୍ ବିଷୟରେ। ଥରେ ଜଣେ ଟ୍ୟୁସନ୍ ଟିଚର ବସି ତାଙ୍କର ପିଲାକୁ ପଢ଼ାଉଥାନ୍ତି ଭାୱେଲ୍ସ ଆଉ କନସୋନାଣ୍ଟସ୍। ସେଇ ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆସିଲେ, କହିଲେ, "ଭାଇଲୋ, ଭାଇଲୋ, ଭାଇଲୋ, କ'ଣ କହୁଛୁ ମୋ ଭାଇଲୋ?" କହିକି ଆସିକି ସେ ଟିଚରଙ୍କୁ କୁଣ୍ଢେଇ ପକେଇଲେ, "ତୁ ହଉଛୁ ମୋର ଏକ ନମ୍ବର ଭାଇ।" ଆଉ ଯେତେବେଳେ ସାର୍ ପଢ଼ଉଥାନ୍ତି କନସୋନାଣ୍ଟସ୍, ସେ କହିଲେ, "କନସେସନ୍? ହଁ, ଆମେ ପୁରା ଏତେ ପଇସା ଆପଣଙ୍କୁ ଦେଇପାରିବାନି ଟ୍ୟୁସନ୍ ପାଇଁ, ଆପଣ ଟିକେ କମ୍ ପଇସା ନେଉନାହାନ୍ତି, ଟିକେ କନସେସନ୍ କରନ୍ତୁ।" ସେତେବେଳେ ପିଲାଟି ହେ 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 ହସିଦେଲା। ପ୍ରକୃତରେ ଭାୱେଲ୍ସ ଆଉ କନସୋନାଣ୍ଟସ୍ କାହାକୁ କୁହାଯାଏ, ଚାଲନ୍ତୁ ନା ଜାଣିବା। ଭାୱେଲ୍ସ ସେଇ ଲେଟର ଗୁଡ଼ିକୁ କୁହାଯାଏ ଯେଉଁ ଲେଟର ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟଲି ପ୍ରନାଉନ୍ସ ହେଇପାରିଥାନ୍ତି ବା ଆର୍ଟିକୁଲେଟ୍ ହେଇପାରିଥାନ୍ତି। ଅର୍ଥାତ୍ କାହାରି ଉପରେ ନିର୍ଭର କରି ଯଦି ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ଉଚ୍ଚାରିତ ହେଇଯାଇପାରନ୍ତି, ସେମାନଙ୍କୁ କୁହାଯାଏ ଭାୱେଲ୍ସ। ଯଦି ଭାୱେଲ ଉପରେ ନିର୍ଭର କରି ସ୍ୱତଃ ପ୍ରବୃତ୍ତ ଭାବରେ ଲେଟର ଗୁଡ଼ିକ ଉଚ୍ଚାରିତ ନ ହେଇପାରନ୍ତି, ବରଂ ଭାୱେଲର ସହାୟତାରେ ଉଚ୍ଚାରିତ ହୋଇଥାନ୍ତି, ତାଙ୍କୁ କୁହାଯାଏ କନସୋନାଣ୍ଟସ୍। ଭାୱେଲ କହିଲେ ଆମେ ସ୍ୱରବର୍ଣ୍ଣକୁ ବୁଝୁ, ଯେଉଁଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟଲି ଆର୍ଟିକୁଲେବଲ୍, ଆଉ କନସୋନାଣ୍ଟ କହିଲେ ଆମେ ସେଇ ଲେଟର ଗୁଡ଼ିକ ବୁଝୁ ଯେଉଁଗୁଡ଼ାକ dependently articulable with the help of vowels। ତେଣୁ ବର୍ତ୍ତମାନ ଆମେ ଜାଣିବା କେତେ ଗୋଟି ଭାୱେଲ ଅଛି, କେତେ ଗୋଟି କନସୋନାଣ୍ଟ ଅଛି। ତେବେ ଗୋଟେ ସୁନ୍ଦର ମଜାଦାର ପଏଣ୍ଟଟିଏ ଜାଣିବା। ଆଉ ଏଇଟା ଯିଏ ଜାଣିଛି, ଯିଏ ଜାଣିନି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି ସମସ୍ତଙ୍କ ପାଇଁ, ଯିଏ ଏସବୁ ଜାଣିଛି ଆଉ ଯିଏ ଜାଣିନାହିଁ। ତେବେ ଚାଲ ଗୋଟେ ସୁନ୍ଦର ଗୀତଟେ ବୁଲିବା ଆଉ ଜାଣିବା। 26 letters make English alphabet. Some are vowels and some are consonants. A, E, I, O, U. Five vowels you all know. Other 21 letters rest are known as consonants. ଆଉ ଥରେ, 26 letters make English alphabet. Some are vowels and some are consonants. A, E, I, O, U. Five vowels you all know. Other 21 letters rest are known as consonants. ତେଣୁ ଭାୱେଲର କେତୋଟି ଶବ୍ଦ ଅଛି? VOWEL, ପାଞ୍ଚଟି ଲେଟର ଅଛି ଏଥିରେ। ଠିକ୍ ସେଇ ପ୍ରକାର ଭାୱେଲ ମଧ୍ୟ ପାଞ୍ଚଟି ହେଲା, A, E, I, O, U। 26 letters make English alphabet. ତାର ଅର୍ଥ କ'ଣ? 26ଟା ଲେଟରକୁ ନେଇକି, କ୍ୟାପିଟାଲ ଆଉ ସ୍ମଲ୍, ତାକୁ ନେଇକି ଆଲଫାବେଟ୍ ହେଇଛି। Some are vowels and some are consonants. ଏଇ 26ଟି ଲେଟର ଭିତରେ କେତେଟା ଅଛନ୍ତି ଭାୱେଲ, କେତେଟା ଅଛନ୍ତି କନସୋନାଣ୍ଟ? A, E, I, O, U, ଏଇ ପାଞ୍ଚଟି ଗଲେ ଆମର ଭାୱେଲ। ଆଉ ଯେତିକି 21 ଲେଟର୍ସ ରହିଗଲେ, ସେଗୁଡ଼ିକ ନିଶ୍ଚିତ ଭାବରେ କନସୋନାଣ୍ଟ ହେବେ। ତେଣୁ ମୁଁ ଭାବୁଛି ଆପଣମାନେ ଏ କଥାଟିକୁ ଭଲ ଭାବରେ ବୁଝିପାରିଥିବେ। କିନ୍ତୁ ଆପଣ ଏଇ କଥା ମଧ୍ୟ ଜାଣି ରଖିବା ଉଚିତ, ବେଳେବେଳେ କନସୋନାଣ୍ଟ ଗୁଡ଼ିକ ଭାୱେଲ ପରି ଉଚ୍ଚାରିତ ହୋଇଥାନ୍ତି ଏବଂ ଭାୱେଲ ଗୁଡ଼ିକ ମଧ୍ୟ କନସୋନାଣ୍ଟ ପରି ଉଚ୍ଚାରିତ ହୋଇଥାନ୍ତି। ଯେଭଳି ଆମେ ଯଦି ଆଲଫାବେଟକୁ ଗୋଟେ ଫ୍ୟାମିଲି ଧରୁ, ତାର ଭିତରେ ଦୁଇ ଭାଇଙ୍କର ଫ୍ୟାମିଲି ମିଶିକି ରହୁଛନ୍ତି। ଏଇଟା ଗୋଟେ କମ୍ବାଇଣ୍ଡ ଫ୍ୟାମିଲି। ଆଉ ତା ନ୍ୟୁକ୍ଲିୟର ଫ୍ୟାମିଲି ଦୁଇଟା ମିଶିକି ତା ଭିତରେ ରହୁଛନ୍ତି। କ'ଣ କ'ଣ? ଗୋଟେ ହେଲା ଭାୱେଲ ଫ୍ୟାମିଲି, ଗୋଟେ ହେଲା କନସୋନାଣ୍ଟ ଫ୍ୟାମିଲି। ଭାୱେଲ ଫ୍ୟାମିଲି ହେଉଛି ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। କିନ୍ତୁ କନସୋନାଣ୍ଟ ଫ୍ୟାମିଲି ଏଇ ଭାୱେଲ ଫ୍ୟାମିଲି ଉପରେ ଡିପେଣ୍ଡେଣ୍ଟ। ତେଣୁ କେତେବେଳେ କେତେବେଳେ ଭାୱେଲ ଗୁଡ଼ିକ କନସୋନାଣ୍ଟ ପରି କାର୍ଯ୍ୟ କରିଥାନ୍ତି ଏବଂ କେତେବେଳେ କେତେବେଳେ ସ୍ପେଶିଆଲ କନସୋନାଣ୍ଟ ଗୁଡ଼ିକ ଭାୱେଲ ପରି ମଧ୍ୟ କାର୍ଯ୍ୟ କରିଥାନ୍ତି। ସେ ବିଷୟରେ ଆମେ ପରବର୍ତ୍ତୀ ବିଷୟରେ ଜାଣିବା। ଯେ ପ୍ରକାରେ କୌରବଙ୍କର ଖାଇଲେ ପାଣ୍ଡବଙ୍କର ବଞ୍ଚେଇଲେ, ପାଣ୍ଡବଙ୍କର ଖାଇଲେ କୌରବଙ୍କର ବଞ୍ଚିଲେ, ଠିକ୍ ସେହିପରି ଆଜ୍ଞା ଭାୱେଲ ପାଖରେ ଜନ୍ମ ହେଲେ କିନ୍ତୁ କନସୋନାଣ୍ଟ ପରି ରୁଲ୍ କଲେ, କନସୋନାଣ୍ଟ ପାଖରେ ଜନ୍ମ ହେଲେ କିନ୍ତୁ ଭାୱେଲ ପରି ରୁଲ୍ କଲେ। ସେ ପ୍ରକାର କଥା ଆମେ ପରବର୍ତ୍ତୀ ସମୟରେ ଜାଣିବା। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନ୍ସପିରେସନ୍ ଦେଇଥିବ, ଏଜୁକେସନ୍ ଦେଇଥିବ, ମଜା ଦେଇଥିବ, ଫନ୍ ସହିତ ଲର୍ନ ଆପଣ କିଛି କରିପାରିଥିବେ। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ କଞ୍ଜୁସି ନ କରି ଲାଇକ୍ କରନ୍ତୁ। ଆଉ ଆପଣ ଜାଣିଛନ୍ତି ଯେ ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ଏଇ ବିଦ୍ୟାରତ୍ନ ମହାଧନକୁ ସମସ୍ତଙ୍କ ପାଖରେ ବିତରଣ କରିଦିଅନ୍ତୁ। ସେୟାର କରି ପ୍ରତ୍ୟେକ ବାଳକ ବାଳିକା, ଯୁବକ ଯୁବତୀ, ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କ ଠାରେ ପହଞ୍ଚେଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଏ ବିଷୟରେ ଭଲ ଭାବରେ ଜାଣିପାରିବେ, ଶିଖିପାରିବେ, ବୁଝିପାରିବେ ଆଉ ଇଂରାଜୀରେ ଦକ୍ଷ ମଧ୍ୟ ହୋଇପାରିବେ। ଆଉ ଆମର ମିଶନ ଫୁଲଫିଲ୍ ହେବା ସହିତ ଆପଣଙ୍କ ଜୀବନରେ ଦକ୍ଷତା ବିକାଶ ହୋଇପାରିବ। ଏ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।